ଆଉ ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ଡିଶ୍ ସିଷ୍ଟମ୍ ଥିବ, ଡିଶ୍ ବିରିୟାନୀ କରନ୍ତି। ଏଠି କ'ଣ ଗୋଟେ ମାଠିଆ ଟାଇପ୍ର ଗୋଟେ ଅଛି ଏଇଟା, ଏ ଜାଗାଟା, ଏଥିରେ ହିଁ ସବୁ ବିରିୟାନୀ କରନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଓଜନ କରିକି ହିଁ ବିରିୟାନୀ ଦିଅନ୍ତି। ଆମର ପ୍ଲେଟ୍ କି ହାଫ୍ ପ୍ଲେଟ୍ ଅନୁସାରେ ଏମିତି ସବୁ ଓଜନ କରିକି। ମଲ୍ଟା ଏସିଆ ସବୁଠାରୁ ବଡ଼ ମଲ୍ ଏଇଟା। ଏମିତି ସମସ୍ତେ ବସି କାରରେ ବୁଲୁଛନ୍ତି ଛୋଟ ପିଲାମାନେ, ତାଙ୍କୁ ତାଙ୍କ ବାପା ମାନେ କି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଧରିକି ଏମିତି ବୁଲୁଛନ୍ତି କାରରେ। ଆଉ ଏପଟେ ପିଲାମାନେ ସବୁ ଖେଳୁଛନ୍ତି, ସବୁ ପାଣି ଉପରକୁ ଉଠୁଛି, ପାଣି ସବୁ ଓଦା ହେଉଛନ୍ତି। ଏଇ ଜାଗାଟା ଆସିଛୁ ଭାରି ଦିଲ୍ଲୀର। ଆଉ ତ ରାସ୍ତା ଦେଖିଲେ କେତେ ଖରାପ ରାସ୍ତା ଦିଲ୍ଲୀ ସବୁ କଲୋନୀରେ। ତ ବର୍ତ୍ତମାନ ଏଠିକି ଆସୁ, ଟିକେ ସେଫ୍ ହେବ, ତାପରେ ଚାଲିବୁ।
ଏଇଟା ଭଲସେ ଆସିବା ଦରକାର। ଏଇଟା ଭଲସେ ଆସିବା ଦରକାର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନରିପ୍, ଆପଣଙ୍କ ସାଙ୍ଗେ ଅଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଦିଲ୍ଲୀରେ, ଆଉ ଏଇ ଜାଗା ନାଁ ହେଲା ଦ୍ୱାରକା ମୋଡ଼। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଯେମିତିକି ଭାଇର ଛୁଟି ଅଛି ଅଫିସ୍, ତ ସେଥିପାଇଁ ବାହାରିଛୁ ଆଜି ଯିବୁ ଟିକେ ବାହାରକୁ, କିଛି ଖାଇବାର ଅଛି ଆଉ ସପିଂ ବି କରିବାର ଅଛି କିଛିଟା। ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଯେମିତିକି ଯେଉଁଦିନ ଆସିଲି ଓଡ଼ିଶାରୁ ଦିଲ୍ଲୀ, ତ ସେଦିନ ଆଉ ଭାଇ ଯେଉଁଠି ରହୁଛି ତ ସେଇ ଘରଟା ମୁଁ ଦେଖିନଥିଲି ଆପଣଙ୍କୁ। ତ ଭାବିଛି କି ଆଜି ଆପଣଙ୍କୁ ଦେଖେଇବି, ଘରଟା ଦେଖେଇବି, ଆଉ ଟୋଟାଲ ବାହାର ଦେଖେଇବି, ଘର ଦେଖେଇବି, ଆଉ ଦିଲ୍ଲୀ ମାର୍କେଟ ବି ଦେଖେଇବି, ସବୁକିଛି ଯାହା ଯାହା ମୁଁ ଆଜି ଦିନ କହିବି ସବୁକିଛି ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଫୁଲ୍। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଆଜି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଦିଲ୍ଲୀରେ ଭାଇ ଗରମ ବି ଅଲଗା ପ୍ରକାର। ମୁଁ ଭାବୁଥିଲି ଯେଉଁଦିନ ଆସିଲି, କହିଲି ନାହିଁ ଦିଲ୍ଲୀ କିଛି ଗରମ ନାହିଁ, କିନ୍ତୁ ଗରମ ହିଁ ଅଲଗା ପ୍ରକାର। ତ ଛାଡ଼, ଚାଲନ୍ତୁ ଯିବା ଭାରି, କ'ଣ କ'ଣ କରୁଛି ଦେଖିବେ। ଆଉ ବର୍ତ୍ତମାନ ବାହାରି ପଡ଼ିଲୁ ବିରିୟାନୀ ଖାଇବାକୁ।
Not for rent. It is only for sale.
Guys, ବର୍ତ୍ତମାନ ଆସି ପହଞ୍ଚିଛୁ ବିରିୟାନୀ ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମାର୍କେଟଟା, ଆପଣଙ୍କୁ ଦେଖେଇଲି ଟିକେ ପୂର୍ବରୁ। ଆଉ ଦେଖୁଛି କେମିତି ଏଠି ବିରିୟାନୀ ଷ୍ଟାଇଲଟା କେମିତି କରୁଛନ୍ତି। ଆଉ ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ଡିଶ୍ ସିଷ୍ଟମ୍ ଥିବ, ଡିଶ୍ ବିରିୟାନୀ କରନ୍ତି। ଏଠି କ'ଣ ଗୋଟେ ମାଠିଆ ଟାଇପ୍ର ଗୋଟେ ଅଛି ଏଇଟା, ଏ ଜାଗାଟା, ଏଥିରେ ହିଁ ସବୁ ବିରିୟାନୀ କରନ୍ତି। ଏଠି କଚମ୍ବର ନାହିଁ, ସବୁ ଏମିତି ଜୁସ୍ ଟାଇପ୍ର ଗୋଟେ ଅଛି ଏମିତି। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଓଜନ କରିକି ହିଁ ବିରିୟାନୀ ଦିଅନ୍ତି। ଆମର ପ୍ଲେଟ୍ କି ହାଫ୍ ପ୍ଲେଟ୍ ଅନୁସାରେ ଏମିତି ସବୁ ଓଜନ କରିକି, ଏସବୁ 250 କି ଅଧ କିଲୋ କି କିଲେ ଏଇ ଟାଇପ୍ର ସବୁ ଓଜନ କରି ଦିଅନ୍ତି।
ଦେଖିପାରୁଥିବେ ବିରିୟାନୀଟା କେତେ ମସ୍ତ ଦେଖାଯାଉଛି। ଆଉ ବର୍ତ୍ତମାନ ମୋ ବିରିୟାନୀ ବି ଆସିଲାଣି ହେରି। ବିରିୟାନୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଚିକେନ୍ ପିସ୍ ଭଲ ଦେଖାଯାଉଛି।
ଚାମଚ ଖାଇବ ଚାମଚରେ ଖାଅ, ଯଦି ହାତରେ ଖାଇବ ହାତରେ ଖାଅ।
ଚାମଚ।
सब जो वेदर मिलेगा ना, ब्लॉगिंग का मज़ा आएगा थोड़ा भाई। हल्की हल्की बारिश, एक तरफ खाई, एक तरफ पहाड़।
ଦିଲ୍ଲୀ ରୋଡ଼ ଦେଖୁଛନ୍ତି, ପୁରା ଅଲଗା ପ୍ରକାର, ମାନେ ଏତେ ଖରାପ ରୋଡ଼ ଯେ ସବୁ ପୁରା କନ୍ଦେଇ।
ଗଳି କନ୍ଦି ରାସ୍ତା ପୁରା ଅଭାବ ଏଠି ନା। ତ ଦେଖିଲେ ଆମେ ବିରିୟାନୀ ଖାଇଲୁ ଆଉ ଆମେ ଆଣିଥିଲୁ 350 ଗ୍ରାମ। 350 ଗ୍ରାମ ନେଲା 100 ଟଙ୍କା। 100 ଟଙ୍କାରେ ତିନିଟା ପିସ୍ ଦେଲା ପୁରା। ଓଡ଼ିଶାରେ କ'ଣ ନା ପିସ୍ ଟିକେ ଟାଣ ଟାଣ ଲାଗେ, କିନ୍ତୁ ଏଠି ପୁରା ଚିକେନ୍ ପିସ୍ ପୁରା ସଫ୍ଟ। ତ ଚିକେନ୍ ଖାଇସାରିଲୁ, ତାପରେ ଏବେ ଆସିଛୁ ଭାରି ଗୋଟେ ସେକ୍ ପିଇବା ପାଇଁ। ଏଇ ଜାଗାଟା ଆସିଛୁ ଭାରି ଦିଲ୍ଲୀର। ଆଉ ତ ରାସ୍ତା ଦେଖିଲେ କେତେ ଖରାପ ରାସ୍ତା ଦିଲ୍ଲୀ ସବୁ କଲୋନୀରେ। ତ ବର୍ତ୍ତମାନ ଏଠିକି ଆସିଛୁ, ଟିକେ ସେକ୍ ପିଆ ହବ, ତାପରେ ଚାଲିବୁ।
किटकैट वाला पीला या फिर ओरियो जूस?
ଯାହା ବି ଚଳିବ। ପ୍ରାଇସ୍ ତ କେତେ ଅଛି? ପ୍ରାଇସ୍ ସବୁ କେମିତି ସବୁ ଅଛି ପ୍ରାଇସ୍?
ଗାଇସ୍, ବର୍ତ୍ତମାନ ଆମେ କିଟକାଟ ସେକ୍ ମଗାଇଥିଲୁ ଆଉ ବର୍ତ୍ତମାନ ଏବେ କିଟକାଟ ସେକ୍ ଆସିଛି ହେରି। ଆଉ ଦେଖିପାରୁଥିବେ କେତେ ମସ୍ତ ବି ଦେଖାହେଉଛି। ତ ସେକ୍ର ପ୍ରାଇସ୍ ହେଉଛି ମାତ୍ର 90 ଟଙ୍କା। 90 ଟଙ୍କାର ମସ୍ତ ବି ହେଇଛି।
ତ ବର୍ତ୍ତମାନ ସେକ୍ ପିଇ ସାରିଲୁ ଆଉ ସେକ୍ର ପ୍ରାଇସ୍ ହେଲା 90 ଟଙ୍କା। 90 ଟଙ୍କାରେ ଆମେ ପିଇଥିଲୁ କିଟକାଟ ସେକ୍। ତ ଅଲଗା ପ୍ରକାର ମାନେ ଟେଷ୍ଟଟା ବହୁତ ଭଲ ଥିଲା। ଆଉ ଯେହେତୁ ଆଜି ରବିବାରେ ପୁରା ବୁଲାବୁଲି ଚାଲିଛି, ବର୍ତ୍ତମାନ ବିରିୟାନୀ ଖାଇଲୁ ଆଉ ସେକ୍ ବି ପିଇଲୁ। ବର୍ତ୍ତମାନ ଏବେ ଆସିଛୁ ରାଜ ମନ୍ଦିର, ଗୋଟେ ଜିନିଷ କିଣିବାର ଅଛି। ଇଏ ହେଉଛି ଏଇଟାକୁ ଆସିଛୁ ଭାରି, କିଛି ଗ୍ରୋସରୀ ଆଇଟମ୍ ନେବାର ଅଛି, କିଣାକିଣି କରାହେବ, ତାପରେ ଯିବୁ। ଆଉ ବର୍ତ୍ତମାନ ପହଞ୍ଚିଗଲୁଣି ଦୁଆରେ। ଦେଖିପାରୁଥିବେ ସେଇଠି ଶୁଖା ହେଉଛି ଉପରଟା। ଏଇଟା ଆମେ ରହୁଛୁ ଏଇଠି ନା। ବର୍ତ୍ତମାନ ଯିବା ଘରକୁ। ଗରମ ବହୁତ ଜୋରେ ପୁରା, ଦିଲ୍ଲୀ ଗରମ ଟିକେ ଅଲଗା ପ୍ରକାର। ମୋତେ ଏତିକିରେ ମାନେ ବହୁତ ଜୋରେ ଗରମ ଲାଗୁଛି, ମାନେ ବର୍ଷା ପାଗ ଥାଇକି ବି। ଲିପୁ କହୁଥିଲେ କି ମାନେ ଆଗରୁ ଦେଇଥାନ୍ତୁ ଟିକେ, ଗୋଟେ ମାସ ପୂର୍ବରୁ କି 15 ଦିନ ପୂର୍ବରୁ ଦେଖିଥାନ୍ତେ ଦିଲ୍ଲୀ ଗରମ କେତେ। ତ ଭାବୁଛି ଏବେ ଏତେ ଜୋରେ ଗରମ, ଆଗକୁ ମାନେ କେତେ ଜୋର ହେଉଥିବ। ବର୍ତ୍ତମାନ ଯିବା ଘରକୁ। ଗାଇସ୍, ବର୍ତ୍ତମାନ ସପିଂ କରି ଆସିଲୁ। ଆଉ ଯେମିତିକି ବହୁତ ଜୋରେ ବାହାରେ ଗରମ ହେଉଥିଲା, ବର୍ତ୍ତମାନ ଏସି ଲାଗିଛି, ଆମେ ସବୁ ବସିଛୁ। ଏଇଠି ଶୋଇଛି ଲିପୁ ଭାଇ, ଆଉ ଏଇଠି ତାଙ୍କ ସାଙ୍ଗମାନେ ଶୋଇଛନ୍ତି। ଆଉ ଦେଖୁଛି କ'ଣ କ'ଣ ସପିଂ କଲେ ସବୁ। ଏଟା ଗୋଟେ ଛୁଙ୍କ ଦେବା ପାଇଁ ଆସିଛି, ଡାଲି ଛୁଙ୍କ ପାଇଁ। ତାପରେ ଏଟା ଗୋଟେ ରୁମାଲ ଟାଇପ୍ର, ପୋଛା ସବୁ ହେବ କପଡ଼ାଟା। ଏଟା ଗୋଟେ ସର୍ଫ ଏକ୍ସେଲ ଲିକ୍ୱିଡ଼ ଗୋଟେ 4 ଲିଟର ବାଲା। ଏଟା ଡ୍ରେସ୍ ପାଇଁ ଆସିଛି। ଏଟା ମାମା ଆର୍ଥର ଫେସ୍ ୱାଶ୍ଟା। ଆଉ ଇଏ ହେଉଛି ଟାଇଗର ତିନିଟା ବିସ୍କୁଟ। ମାତ୍ର ଏତିକି ଜିନିଷ ଟଙ୍କା ଆଣିଛୁ। ଆଉ ଏଟା ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିଥିଲେ, ଗୋଟେ ଟିକେଟ୍ ଧରିଥିଲି। ଏଇଟା ଆମେ ଏପଟେ ଆପଣମାନେ ହାତରେ ଧରିକି ଆସିପାରିବେନି। ଗୋଟେ ଟିକେଟ୍ ଆପଣ ଦେବେ, ତ ଟିକେଟ୍ ନେଇ କାଉଣ୍ଟର ଦେଖିଲା ପରେ ସେ ଆପଣଙ୍କୁ ଏଇଟା ଦେବେ। ଆଉ ବାକି ଜିନିଷ ସବୁ ହାତରେ ଆଣିବ। ଆଉ ବର୍ତ୍ତମାନ ଏସି ଲାଗିଛି। ଦିଲ୍ଲୀରେ ପ୍ରବଳ ଗରମ, ସେଥିପାଇଁ ଏସି ଅନ୍ ହେଇକି ଅଛି। ଆଉ ଏପଟେ ଟିଭି ଲାଗିଛି, ଦିନ ଯାକ ବସି ନେଟଫ୍ଲିକ୍ସ ଦେଖୁଛି। ସେ ତାର ପଳଉଛି ଅଫିସ୍। ଆଉ ଏଠି ତାର ସବୁ ଆୱାର୍ଡ଼ ପାଇଛି ଅଫିସରୁ। ଯୋଉ ଅଫିସରେ ସବୁ ଆୱାର୍ଡ଼ ପାଇଛି ସବୁ। ଏଠି ଟୋକା ଶୋଇଛି, ଫୋନ୍ ଦେଖୁଛ। ଆଉ
ଏଇଟା ଭଲସେ ଆସିବା ଦରକାର।
ଏଁ?
ଏଇଟା ଭଲସେ ଆସିବା ଦରକାର।
ଭଲସେ ଆସ୍ତେ ଆସ୍ତେ ଆସ୍ତେ।
नहीं यार, देख, वैसे तो मैं मैंने ब्रदर की पॉलिसी करवाई है अभी 3-4 दिन तक, 26 मई लास्ट डेट थी।
ହାଇ କରିଦେ। ଲିପେଇ। ଏଇଟା ଯାହା ସାଙ୍ଗ ଆସିଛନ୍ତି ଶୋଇଛନ୍ତି।
लेगा परमिशन।
ଆଉ ସେପଟ ରୁମ୍ ଆପଣଙ୍କୁ ଦେଖାଉଛି। ଏ ସବୁ ଡ୍ରେସ୍ କେମିତି ଗଦା ଭିତରେ ପଡ଼ିଛି।
तेरे दोस्त के पास
ଆଜି ସବୁ ସଫା ହବ ଆଜି ରବିବାର ଯେହେତୁ।
तो उसका कोई उसमें बीच में वो है ही नहीं।
ଇଏ ହେଲା ବାଥରୁମଟା। ଏଠି ସବୁ ଜୋତା ଷ୍ଟାଣ୍ଡ, ସବୁ ଜୋତା ଆମେ ରଖୁଛୁ ଏଠି ନା। ଆଉ ଇଏ ଫ୍ରିଜଟା ଟିକେ ପୁରୁଣା ହେଇଗଲାଣି। ଇଏ ହେଲା ରୋଷେଇ ଘର। ସବୁ ପଡ଼ିଛି ଦେଖୁଛ ଏଠି, କାଲି ସବୁ ପଡ଼ିଛି, ଏ ଯାଏଁ ସବୁ ସଫା ହେଇନି। ତ ଯେହେତୁ ରବିବାର ସବୁ ଶୋଇଛୁ ଲେଟ୍ ଯାଏଁକେ। ହଁ, ଏଇଟା ହେଲା ଠାକୁର ଘର। ଜଗା ବର୍ତ୍ତମାନ ବସିଛନ୍ତି। ଆଉ ଏଠି ସବୁ ଡ୍ରେସ୍ ଆମେ ଥୋଉଛୁ। ଏ ସବୁ ଯାକ ଧୁଆ ହବ, ଆଜି ଧୁଆ ହବ ଅଧା, ଆଉ ତାପରେ ନେକ୍ସଟ ସଣ୍ଡେ ଅଧା ଧୁଆ ହବ। ମୋ ବ୍ୟାଗ୍ଟା ଏଇଠି ଥୋଇଛି। ଏଇଠି ସବୁ ଶୀତ ବସ୍ତ୍ର ସବୁ ଥୁଆ ହେଇଛି, ଆଉ ଶୀତ ଦିନ ସବୁ ବାଡ଼ା ହବ। ଆଉ ଦେଖ ସେଇ ଜ୍ୟାକେଟ୍ କେତେ ଖାଲି ଦେଖ ଲିପ, ଜ୍ୟାକେଟ୍ କେତେ। ଏକୁଟିଆ ଲୋକ ଟୋଟାଲ ପିନ୍ଧିବାର ନାହିଁ। ଜ୍ୟାକେଟ୍ ଟୋଟାଲ 3, 4, 5, 6, 7, 8, 9, 10, 10ଟା ଜ୍ୟାକେଟ୍ ଖାଲି ତାର। ଆଉ ଗଞ୍ଜି ଦେଖିବ ତ ଭାଇ ଅଲଗା ପ୍ରକାର। ଏପଟେ ଏତେ କଥା ହେଇଛି ଗଞ୍ଜି ଖାଲି ଦେଖ ଗଞ୍ଜି, ସେପଟେ ତ ଗଞ୍ଜି, ଏଇପଟେ ତ ଗଞ୍ଜି, ତାପରେ ଏଇପଟ ସାଇଡ଼୍ ତ ଗଞ୍ଜି ସାର୍ଟ ମିଶିକି। ଏପଟେ ସବୁ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ମେଞ୍ଚାଟେ, କିନ୍ତୁ ଗୋଟେ ଦିନ ବି ପିନ୍ଧିବାର ନାହିଁ। ଆଉ ଜୋତା ତ ଥୋଇଛି ମେଞ୍ଚାଟେ। ଓହୋ, ଆହୁରି ସେପଟେ ବି ଥୁଆ ହେଇଛି ସବୁ, କିନ୍ତୁ ଗୋଟେ ଦିନ ପିନ୍ଧୁନି, ମେଞ୍ଚାଟେ ଥୋଇଛି ସବୁ। ଆଉ ବର୍ତ୍ତମାନ ବାହାରେ ଦେଖେଇ ଦେଉଛି। ଇଏ ହେଲା ବାହାରଟା। ବର୍ତ୍ତମାନ ଆମେ ଅଛୁ 4 ମହଲା କି 5 ମହଲା ଏଇଟା ମୁଁ ଜାଣିନି। ମୁଁ ଏଇ ବୋଧେ 1, 2, 3, 4 ମହଲାରେ ଆମେ ଅଛୁ। ବର୍ତ୍ତମାନ 4 ମହଲାରେ ଆମେ ଅଛୁ। ତାପରେ ଆଉ 2ଟା ଅଛି, ଆଉ 2ଟା। ଆଉ ଏଇଟା ବାହାରଟା। ବର୍ତ୍ତମାନ ସେପଟକୁ ଯିବା ଟିକେ। ସେପଟେ ଥୁଆ ହେଇଛି ୱାସିଂ ମେସିନ୍ଟା, କିନ୍ତୁ ଅବସ୍ଥା ପୁରା ଖରାପ। ଏବେ ତ ମଇଳା ହେଇ ପଡ଼ିଛି, ଧୁଆ ଧୁଇ କିଛି ହେଇନି। ଧୋଇବା ଆଉ ଟାଇମ୍ ଟିକେ ଅଭାବରୁ ଧୁଆ ଧୁଇ ହେଉନି, ଧୁଆ ହବ ଆଉ।
कल तो दीदी कहीं था पूरा दिन, रात में आया था।
ତ ଗାଇସ୍, ବର୍ତ୍ତମାନ ଯେଉଁ ଛାତ ଉପରକୁ ଆଉ ଟପ୍ରୁ ଆପଣଙ୍କୁ ଦେଖେଇବି ଦିଲ୍ଲୀ ଟୋଟାଲ୍ ଭିଉଟା। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ପୁରା ଉପର। ଖରା ତ ବହୁତ ଜୋରରେ ହେଇଥିବ ଲାଗୁଛି, ଖରା ତ ବହୁତ ଜୋରରେ ହେଇଥିବ। ଦେଖିବା ଆଉ କ'ଣ ହେଉଛି। ଯେତେ କଷ୍ଟ ପଡ଼ିଲେ ଆପଣଙ୍କୁ ଦେଖେଇବି ଆଉ। ଓହୋ, ହାଲିଆ ଲାଗିଲା ଜୋରେ। ଏ ହେଲା ପୁରା ଟପ୍ଟା। ବର୍ତ୍ତମାନ ଭିଉଟା ଆପଣଙ୍କୁ ଦେଖାଉଛି କେମିତି ଅଛି। ଓ କି ଖରାରେ ଭାଇ, ଅଲଗା ପ୍ରକାର ଖରା ଦିଲ୍ଲୀରେ। ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା, ସେପଟା ଫ୍ରଣ୍ଟଟା। ସାଇଡ଼୍ଟା ଦେଖାଉଛି ଆପଣମାନଙ୍କୁ। ଯୁଆଡ଼େ ଦେଖିବ ଖାଲି ଘର, ଯୁଆଡ଼େ ଦେଖ ଖାଲି ଘର। ଆଉ କୁଆଡ଼େ ଗଳି ସନ୍ଧି କିଛି ଜାଣି ହେଉନି। ଏଇଠି ଗୋଟେ ଗଳି ରହିଲା, ତା ହେପଟ ଆଉ ଗୋଟେ ଗଳି, ତାର ହେପଟ ଆଉ ଗୋଟେ ଗଳି। ଟୋଟାଲ୍ ଜାଣି ହେଉନି ହିଁ କେଉଁଠି ରାସ୍ତା କ'ଣ। ମୁଁ ତ ଏଯାଏଁ ଜାଣି ହିଁ ପାରୁନି। ତ ଗାଇସ୍, ଟପ୍ ଦିଲ୍ଲୀର ଭିଉଟା କେମିତି ଲାଗୁଛି ନିହାତି କମେଣ୍ଟ ଜଣାଇବେ। ଆଉ ବର୍ତ୍ତମାନ ଯାଉଛି ତଳକୁ ଯିବି, କାହିଁକିନା ଉପରେ 5 ମହଲା ଉପରକୁ ଆସିକି ପୁରା ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ଆଉ ଖରା ବି ଜୋରରେ ହେଉଛି, ଝାଳ ବି ବହୁତ ଜୋରେ ହେଉଛି। ବର୍ତ୍ତମାନ ଯାଉଛି ରୁମ୍ ଟିକେ ରେଷ୍ଟ ନେବି। ଆଉ ଉପରଓଳି ଆଉ ଗୋଟେ ଜାଗା ଯିବାର ଅଛି, ଯେଉଁଟାକି ଆପଣଙ୍କୁ ଏବେ କହିବିନି। ଭିଡ଼ିଓ ତ ଯୋଡ଼ି ରୁହନ୍ତୁ ଟୋଟାଲ। ତାପରେ କୁଆଡ଼େ ଯାଉଛି ଆପଣଙ୍କୁ ସେତେବେଳେ କହିବି ଯେତେବେଳେ ଯିବି ମୁଁ। ତ ଚାଲନ୍ତୁ ଯିବା ଏବେ।
ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ ସେଇ ଭିତରେ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର ସବୁ କିଛି କରିଦିଅନ୍ତୁ। ଚାଲନ୍ତୁ, ବୁଲେଟ୍ ପୋଛୁଛି ବର୍ତ୍ତମାନ, ବୁଲେଟ୍ ଆଡ଼େଇବ। ଗଲା ପରେ ଦେଖେଇବି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ସେଠିକି, ଆପଣମାନେ ଦେଖେଇବି। କାହିଁକିନା ଏସିଆର ସବୁଠାରୁ ବଡ଼ ମଲ୍, ମାନେ ଭାବୁଥାନ୍ତୁ କେତେ ବଡ଼ ମଲ୍ ଏଇଟା ହେଇଥିବ। ତ ଯିବା, କେମିତି ହେଇଛି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ। ଚାଲ। ବର୍ତ୍ତମାନ ପହଞ୍ଚିଗଲୁ ପାଖାପାଖି। ଦେଖିପାରୁଥିବେ, ଫ୍ରଣ୍ଟରେ ଅଛି ଏବେ ମଲ୍ଟା, ଏସିଆ ସବୁଠାରୁ ବଡ଼ ମଲ୍ ଏଇଟା। କେତେ ବଡ଼ ମଲ୍ ହେଇଛି ଏଇଟା। ଆଉ ଜାମ୍ ବି ଦେଖିପାରୁଥିବେ, ପ୍ରବଳ ଜାମ୍। ବର୍ତ୍ତମାନ ଆମେ ଭେଗର୍ସ ମଲ୍ ଭିତରେ ଏଣ୍ଟ୍ରି କରି ଯାଇଛୁ ଆଉ ଦେଖିପାରୁଥିବେ ଏଣ୍ଟ୍ରିରୁ କେତେ ସୁନ୍ଦର ଅଛି ଭିଉଟା, ଅଲଗା ପ୍ରକାର ମାନେ ମଲ୍ଟା ହେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରନ୍ତୁ, ଯାହାକି ଏସିଆର ସବୁଠାରୁ ବଡ଼ ମଲ୍। କମେଣ୍ଟ କରନ୍ତୁ କେମିତି ହେଇଛି ମଲ୍ଟା। ପୁଣି ଆହୁରି ଆହୁରି ଆଗକୁ ଆପଣଙ୍କୁ ଦେଖେଇବି। ଏମିତି ସମସ୍ତେ ବସି କାରରେ ବୁଲୁଛନ୍ତି ଛୋଟ ପିଲାମାନେ, ତାଙ୍କୁ ତାଙ୍କ ବାପା ମାନେ କି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଧରି ଏମିତି ବୁଲୁଛନ୍ତି କାରରେ। ଆଉ ଏପଟେ ପିଲାମାନେ ସବୁ ଖେଳୁଛନ୍ତି, ସବୁ ପାଣି ଉପରକୁ ଉଠୁଛି, ପାଣି ସବୁ ଓଦା ହେଉଛନ୍ତି। ଭେଗର୍ସ ମଲ୍ର ଫୁଲ୍ ଭିଡ଼ିଓ ଏଇ ବ୍ଲଗ୍ରେ ମୁଁ ଅପଲୋଡ଼ କରିବିନି। ମୁଁ ତା ପାଇଁ ଆଉ ଗୋଟେ ଏକ୍ସଟ୍ରା ବ୍ଲଗ୍ କରିବି, ଯେଉଁଟାକି କେବଳ ଭେଗର୍ସ ମଲ୍ର ଫୁଲ୍ ଭିଡ଼ିଓ ପଡ଼ିବ। ତ ଏଇଠି ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କଲି। ଆଉ ଭେଗର୍ସ ମଲ୍ର ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ଘରୁ ଗଲେ ଦେଖାଉଛି କ'ଣ କରିବି। ଆଉ ଦିଲ୍ଲୀ ଟ୍ରାଫିକ୍ ଦେଖୁଛନ୍ତି ଭାଇ, ଏତେ ଗହଳି। ଏଠି ଜଷ୍ଟ 1 କିଲୋମିଟର ହେଇନି, ଆସିଲା ଆସିକି ପୁରା ଲାଗିଲା ବହୁତ ଏତେ ଗହଳି, ଗାଡ଼ି ଗୁଡ଼ା ଠିଆ ହେଇଛନ୍ତି ଲାଇନ୍ ଲାଇନ୍। ଆମେ ବି ବର୍ତ୍ତମାନ ଟିକେ ଫାଙ୍କା ହେଲା ବୋଲି ଆସିଲୁ, ପୁରା ଗହଳିରେ ପୁରା।
ଫାଙ୍କା ହେଲା ବୋଲେ କଣ ଆସିଲୁ?
ହଁ?
ଭାଇ ମୋର ପୁରା ଏକ୍ସପିରିଏନ୍ସ ଡ୍ରାଇଭର କହୁନୁ।
ସେଇବା ଏକ୍ସପିରିଏନ୍ସ ଟିକେ ଟିକେ ଭିତରେ ଭିତରେ ଆଇଲା, ନହେଲେ ପୁଣି ଠିଆ ହେଇଥାନ୍ତେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଫ୍ରି ରାଇଡ୍ ପ୍ରମୋସନ୍ କରୁଛି। ଯାହାର ବି ଫ୍ରି ରାଇଡ୍ ପ୍ରମୋସନ୍ ଦରକାର, ତ ନିହାତି ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ ଆଉ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ତାର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମ ପଠାନ୍ତୁ। ଆଉ ଗୋଟେ କଥା କି ନିହାତି ଫଲୋ ଆଉ ସବସ୍କ୍ରାଇବ୍ କରିଥିବା ଦରକାର। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଥିବା ଦରକାର ଆଉ ଇନଷ୍ଟାଗ୍ରାମରେ ଫଲୋ କରିଥିବା ଦରକାର। ତ ତାହେଲେ ମୁଁ ଆପଣଙ୍କ ଆଇଡ଼ି ପୁରା ଫ୍ରିରେ ପ୍ରମୋସନ୍ କରିବି। ଆଜିର ଫ୍ରି ପ୍ରମୋସନ୍ ଚ୍ୟାନେଲ୍ ହେଉଛି ଏଇଟା। ଆଉ ସେ ଚ୍ୟାନେଲ୍ ଯାଇକି ସପୋର୍ଟ କରନ୍ତୁ ଆଉ ସେଇ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ।